ନବରଙ୍ଗପୁର ଜିଲ୍ଲାରେ ଏବଂ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗାଇଡ଼ଲାଇନ୍ ଫିକ୍ସ କରିଛନ୍ତି, ଲକଡାଉନ୍ କରିଛନ୍ତି, ତା'ର ନୀତି ନିୟମ ମାନିକି ସମସ୍ତେ ଚଳନ୍ତୁ, ଘରେ ରୁହନ୍ତୁ। ଯଦି ଘରେ ରହିବା ତାହେଲେ ରୋଗ ସ୍ପ୍ରେଡ଼ ହେବ ନାହିଁ। ଆଉ ଲୋକଙ୍କର ଏପଟ ସେପଟ କଥା ଶୁଣନ୍ତୁ ନାହିଁ। ସରକାରଙ୍କ ସବୁ ସୁବିଧା କରିଛନ୍ତି, ନିୟମିତ ଭାବରେ ବଜାର ସବୁ ଚାଲିଛି। ଲୋକଙ୍କର ଦୈନନ୍ଦିନ ଜୀବନରେ କିଛିଟା ପ୍ରଭାବ ତ ପକାଇବ, କିନ୍ତୁ ଆମେ ଆଗାମୀ ଦିନର ଭଲ ସ୍ୱପ୍ନ ନେଇ ଆଜିର ଏଇ ଦିନକୁ ମାନିବାକୁ ପଡ଼ିବ।
ମୋର ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ, ମୋର ପ୍ରତ୍ୟେକ ଜିଲ୍ଲାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି କି ଏ ଯେଉଁ କରୋନା ଭାଇରସ୍ ଆସିଛି, ତା ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପ୍ରତି ମୁହୂର୍ତ୍ତରେ ହାତ ଧୁଅନ୍ତୁ, ପୁରା ଦେହକୁ ଜାଗ୍ରତ ନିଅନ୍ତୁ, ଘର ଦ୍ୱାର ସମସ୍ତଙ୍କୁ ଜାଗ୍ରତ ନିଅନ୍ତୁ। ଆଉ ଆମର ସରକାର ଯେଉଁ ନିୟମ ପାଳନ କରିଛନ୍ତି, ଆମର ପ୍ରଶାସନ ଯେଉଁ ନିୟମ ପାଳନ କରିଛନ୍ତି, ତାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଘରେ ରୁହନ୍ତୁ, ପଦାକୁ ଯାଆନ୍ତୁ ନାହିଁ। ଯଦି ବି ଯିବେ, ଅଳ୍ପ ସମୟ ମଧ୍ୟରେ କାମ ଛିଣ୍ଡେଇକିରି ଘରକୁ ରିଟର୍ଣ୍ଣ ପଳାଇ ଆସନ୍ତୁ। ଗହଳି କେଉଁଠି କରନ୍ତୁ ନାହିଁ। ଗହଳି କରିବା ଦ୍ୱାରା ଏଇଟା ବହୁତ ବ୍ୟାପୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁକରି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କ ରୁହନ୍ତୁ, ଯେମିତିକି ଆମର ପରିବାର ସୁରୁଖୁରୁରେ ରହିପାରିବେ। ସେଥିପ୍ରତି ଆପଣମାନଙ୍କୁ ମୁଁ ଏତିକି ନିବେଦନ କରିବି ଯେ ପ୍ରଶାସନକୁ ସାହାଯ୍ୟ କରନ୍ତୁ, ସରକାର ଯେଉଁ ନିୟମ ନୀତି କରିଛନ୍ତି ତାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ମୁଁ ଏତିକି ଗୋଟେ କହିବି, ହାତ ଧୁଅନ୍ତୁ, ସବୁବେଳେ ସଫାସୁତୁରା ରହିବା ପାଇଁ ଘରକୁ, ନିଜର ଦେହକୁ ଜାଗ୍ରତ ନିଅନ୍ତୁ।
ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ, କରୋନା ହେଉଛି ମହାମାରୀ ରୋଗ। ଏଇଟାକୁ ପୋଲିସ ଆଉ ପ୍ରଶାସନକୁ ନବରଙ୍ଗପୁର ଜିଲ୍ଲା ସହଯୋଗ କରିବ ବୋଲି ମୁଁ ଅନୁରୋଧ କରୁଛି। ଚାହୁଁଛି କରୋନା ପ୍ରତି ସଚେତନତା ରୁହନ୍ତୁ। ବିନା କାରଣରୁ ବାହାରକୁ ବାହାରନ୍ତୁ ନାହିଁ। କୌଣସି କାମ ଥିଲେ, ଏମର୍ଜେନ୍ସି କାମ ଥିଲେ ବାହାରନ୍ତୁ। ଏହା ହେଉଛି ମହାମାରୀ ରୋଗ। ଏଇଟା ସାରା ଭାରତ ବର୍ଷ ପ୍ରାୟ ବ୍ୟାପିଲାଣି। ବହୁତ ସତର୍କତାରେ ଏଇଟା ରହିବା କଥା।